ଆପଣ କେତେ ଦୂରରୁ ଆସିଲେ? ଆମେ ଦେଖୁଛୁ ଲମ୍ବା।
ଆମେ ପାଖାପାଖି 200 ମିଟରରୁ ଆସୁଛୁ ଆମେ।
200 ମିଟର ଜାଗା ପାଣି।
ପାଣି 200 ମିଟର ନାହିଁ, ତାଠୁ ଅଧିକ, 500ରୁ 600 ମିଟର ପର୍ଯ୍ୟନ୍ତ ପାଣି ଅଛି ଅଲରେଡି। ରାତି ସାରା ଆମେ ଶୋଇନୁ, ବେଡ୍ ଭିତରେ ଆମର ପାଣି ପଶି ଯାଇଛି। ଆମ ମିସେସ୍ ଆଉ ଆମ ପିଲା ଉପରେ ଆସି ଖଟ ଉପରେ ବସିଛନ୍ତି ତ।
ଆପଣଙ୍କ ଘରେ ବି ପାଣି?
ହଁ, ଆମେ ରେଣ୍ଟରେ ଅଛୁ, ରେଣ୍ଟରେ ଅଛୁ ଆମେ।
ରେଣ୍ଟ ରହିଲେ ରୋଷେଇବାସ ହେଇପାରୁଛୁ?
କିଛି ହେଇପାରେ, ରୋଷେଇବାର ଅବସ୍ଥା ନାହିଁ ନା କିଛି ନାହିଁ। ଆମେ କାଲି ରାତି ଠାରୁ ଏମିତି ବସୁଛୁ, ରାତି 2:30 3ଟା ବେଳକୁ।
ଶୁଣୁଥିଲେ କେଉଁଭଳି ପରିସ୍ଥିତିରେ ଏବେ ଏମାନେ ଜୀବନ ଅତିବାହିତ କରୁଛନ୍ତି। ଏ ସ୍ମାର୍ଟ ସିଟିର ସେ ସ୍ମାର୍ଟ ଜଳବନ୍ଦୀ ଅବସ୍ଥାକୁ ଦେଖିଲେ ପ୍ଲାନ୍ କେଉଁଭଳି ଭାବରେ ଆପ୍ରୁଭ୍ ହେଉଛି, ପ୍ଲାନ୍ କେଉଁଠି କାର୍ଯ୍ୟକାରୀ ହେଉଛି ଏବଂ କିଏ ଉପକୃତ ହେଉଛନ୍ତି, ତାହା ଆପଣ ସ୍ପଷ୍ଟ ବାହାରି ପାରୁଥିବେ। ୱାର୍ଡ ନମ୍ବର 4ରେ ଥିବା ସବୁ ଜାଗାରେ ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥା 3 ଦିନ ଧରି ହେବ ଯଦି କହିବା, ତାହେଲେ ସେମାନେ ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି, ଘରୁ ବାହାରି ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ପିଲା ମଧ୍ୟ ପାଠ ପଢ଼ିବା ପାଇଁ ଯାଉନାହାନ୍ତି ଏବଂ ଦୁଇଟି ପମ୍ପ ସେଟ୍ ଲାଗିଛି ପାଣି ନିଷ୍କାସନ ପାଇଁ, ଯାହା ଯଥେଷ୍ଟ ନୁହେଁ। ଆବଶ୍ୟକ ରହିଛି ତ୍ୱରିତ ପର୍ଯ୍ୟାୟରେ ଏ ପାଣିକୁ କେମିତି ନିଷ୍କାସନ କରାଯିବ ଏବଂ ଜଳବନ୍ଦୀରୁ କେତେବେଳେ ମୁକ୍ତି ମିଳିବ ୱାର୍ଡ ନମ୍ବର 4 ବାସିନ୍ଦାକୁ।